ଓଡିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ୍। ଆସନ୍ତା ୨୬ରେ ଭଦ୍ରକ ଆସିବେ ଅମିତ୍ ଶାହ୍। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ସମାବେଶ କରିବେ ଶାହ। ଏନେଇ ସୂଚନା ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଏହି ଅବସରରେ ବିଜେପିର ତୃଣମୂଳ ସ୍ତରର ନେତା କର୍ମୀଙ୍କ ସହିତ ଆଲୋଚନା କରିବେ। ଏହା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଭଦ୍ରକର କେତେକ ଐତିହାସିକ ସ୍ଥଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। ଅମିତ୍ ଶାହଙ୍କର ଢେଙ୍କାନାଳ ଏବଂ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରବାସ କାର୍ଯ୍ୟକ୍ରମ ରହିଛି। ତେବେ ସେ ଆଗ ଭଦ୍ରକ ଆସିବେ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଶ୍ରୀ ଅମିତ୍ ଶାହଜୀଙ୍କର ଗସ୍ତ ପାଖାପାଖି ୨୬ ତାରିଖ ପାଇଁ ଟେଣ୍ଟେଟିଭ୍ ପ୍ରୋଗ୍ରାମ ଯାହା ଏପର୍ଯ୍ୟନ୍ତ ଆସିଛି, ଆସନ୍ତା ୨୬ ତାରିଖରେ ସେ ଆସିବେ ଏବଂ ପୂର୍ବରୁ ଯେମିତି ଥିଲା ଭଦ୍ରକ ଆଉ ଢେଙ୍କାନାଳ ଯୋଡ଼ିଏ ଜାଗାରେ ଥିଲା ତାଙ୍କର କାର୍ଯ୍ୟକ୍ରମ, ଏଥର ଭଦ୍ରକ ଢେଙ୍କାନାଳ ଜାଗାରେ ହୁଏତ ଭଦ୍ରକ କେବଳ ହେଇପାରେ, ଏଭଳି ଏକ ଟେଣ୍ଟେଟିଭ୍ ସୂଚନା ଯାହା ଆସିଛି ସେ କାର୍ଯ୍ୟକ୍ରମ ବାବଦରେ। ମୁଁ ଭାବୁଛି ଦିନେ ଦୁଇ ଦିନ ଭିତରେ ପୁରା ଚୂଡ଼ାନ୍ତ କାର୍ଯ୍ୟକ୍ରମର ସୂଚନା ଆସିଗଲା ପରେ ସେ କଥାକୁ ନେଇକି ଆଗକୁ ଆମେ ବଢ଼ିପାରିବା। ଇଏ ଲୋକସଭା ପ୍ରବାସର ଅନ୍ତର୍ଗତ କାର୍ଯ୍ୟକ୍ରମ, ଯେଉଁଥିରେ କି ସେଠି ସେ ଭାରତୀୟ ଜନତା ପାର୍ଟିର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବେ, ଯେଉଁଥିରେ ସିଏ ସେଠି କିଛି ଯେଉଁ ଐତିହାସିକ ସ୍ଥାନ ଯାହା ଥିବ ସେ ବାବଦରେ ସେ ଜାଗାକୁ ଦର୍ଶନ କରିବେ ଏବଂ ତା ସହିତ ଯେଉଁ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ସେମାନଙ୍କୁ ଯେଉଁ ଭେଟିବାର ଯେଉଁ ଜନସଭା ଜରିଆରେ ତାଙ୍କୁ ସମ୍ବୋଧିତ କରାଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି ସେ ତାଙ୍କର ସେ କାର୍ଯ୍ୟକ୍ରମ ଭିତରେ ରହିବ।